ଓଡ଼ିଶାରେ ପ୍ରଚାର ପାଇଁ ସୋନପୁରକୁ କାହିଁକି ବାଛିଲେ ଅମିତ ଶାହା? କ'ଣ ରହିଛି ଶାହାଙ୍କ ରଣନୀତି? କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବାର କିଛି ଦିନ ପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆଜି ସୋନପୁର ଆସି ଓଡ଼ିଶା ବିଜେପି ପାଇଁ ପ୍ରଚାରର ବିଗୁଲ ଫୁଙ୍କିଛନ୍ତି। ବଲାଙ୍ଗୀର ଲୋକସଭା କ୍ଷେତ୍ର ଅଧୀନରେ ରହିଛି ସୋନପୁର, କଣ୍ଟାବାଞ୍ଜି ସମେତ 7 ବିଧାନସଭା ନିର୍ବାଚନ ମଣ୍ଡଳୀ। ଉଭୟ ଶାହାଙ୍କ ସୋନପୁର ଗସ୍ତ ଓ କଣ୍ଟାବାଞ୍ଜିରୁ ଲଢ଼ିବା ପାଇଁ ନବୀନଙ୍କ ନିଷ୍ପତ୍ତି ଏଥର ବଲାଙ୍ଗୀର ଲୋକସଭା ସମେତ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଫଳାଫଳ ଉପରେ ବଡ଼ ପ୍ରଭାବ ପକାଇପାରେ। 2019 ନିର୍ବାଚନରେ ବଲାଙ୍ଗୀର ଲୋକସଭା ଆସନରୁ ବିଜେପିର ସଙ୍ଗୀତା ସିଂଦେଓ 19,516 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 33,765 ଭୋଟ ଲିଡ୍ ନେଇଥିଲେ ସଙ୍ଗୀତା। ସେହିପରି ସଙ୍ଗୀତା ପାଟନାଗଡ଼ରୁ 7983, ଲୋଇସିଂହାରୁ 12,618 ଭୋଟ ଏବଂ ଟିଟଲାଗଡ଼ରୁ 1948 ଭୋଟ ଲିଡ୍ ନେଇଥିଲେ। 2019 ନିର୍ବାଚନରେ ବିଜେଡିର ଲୋକସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କଠାରୁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 20,000 ଅଧିକ ଭୋଟ ହାତେଇଥିଲେ। ବିଜେପି ପ୍ରାର୍ଥୀଙ୍କଠାରୁ କଳିକେଶ ସୋନପୁରରୁ 11,849 ଖଣ୍ଡ ଭୋଟ ଏବଂ ବୀରମହାରାଜପୁରରୁ 6644 ଖଣ୍ଡ ଭୋଟ ଅଧିକ ପାଇଥିଲେ। ଏଥର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହିତ କଣ୍ଟାବାଞ୍ଜି ଆସନରୁ ଲଢ଼ିବାକୁ ଯାଉଛନ୍ତି। ତେଣୁ 24 ନିର୍ବାଚନରେ ଯଦି କଣ୍ଟାବାଞ୍ଜିରୁ ସଙ୍ଗୀତାଙ୍କ ଭୋଟ କିଛି କମିଯାଏ, ତେବେ ସୋନପୁର ସମେତ ଅନ୍ୟ ବିଧାନସଭା ଆସନରୁ ଏହାକୁ ଭରଣା ପାଇଁ ବିଜେପି ଲକ୍ଷ୍ୟ ରଖିଛି। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଓ କଳାହାଣ୍ଡିରେ ବାଜିମାତ କରିଥିଲା ବିଜେପି। ଗତ ନିର୍ବାଚନରେ ବିଜେପିର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସର୍ବାଧିକ ଭୋଟ ପାଇଥିବା କଣ୍ଟାବାଞ୍ଜିରୁ ଏଥର ମୁଖ୍ୟମନ୍ତ୍ରୀ ଲଢ଼ୁଥିବା ବେଳେ ବିଜେଡିର ଗଡ଼ ସୋନପୁରରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆସି ପ୍ରଚାର କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେପି ସ୍ଥିତି ମଜବୁତ ଥିବା ଲୋକସଭା ଆସନରୁ ଓଡ଼ିଶାରେ ପ୍ରଚାର ଆରମ୍ଭ ପାଇଁ ଶାହା ବାଛିଥାଇପାରନ୍ତି ବୋଲି କୁହାଯାଉଛି, ଯାହାକି ସଙ୍ଗୀତା ସିଂଦେଓଙ୍କୁ ପଞ୍ଚମ ଥର ଜିତାଇବା ସହିତ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ଜାହିର କରିବାରେ ସହାୟକ ହୋଇପାରେ। Bureau report, Kalinga TV.